ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯାକୁବ ପୁସ୍ତକ 1 ପର୍ବ 12 ପଦରୁ 18 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ପରୀକ୍ଷା ଠାରୁ ଅନନ୍ତ ଜୀବନ ପର୍ଯ୍ୟନ୍ତ। ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। କେହି ପରୀକ୍ଷିତ ହେଲେ ମୋହର ଏହି ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ହେଉଅଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ, ପୁଣି ପାପ ପୂର୍ଣ୍ଣମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ହେ ମୋହର ପ୍ରିୟ ଭାଇମାନେ, ଭ୍ରାନ୍ତ ହୁଅ ନାହିଁ। ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଊର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶମାତ୍ର ବିକାର ନାହିଁ। ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ। ଆଜିର ଏହି ପଠିତ ଅଂଶକୁ ଆସନ୍ତୁ ଆମ୍ଭେମାନେ ଧ୍ୟାନ କରିବା। ପରୀକ୍ଷା ସମୟରେ ଧୈର୍ଯ୍ୟଶୀଳ ହୋଇ ଯେଉଁମାନେ ଆପଣା ବିଶ୍ୱାସର ପ୍ରମାଣ ଦିଅନ୍ତି, ଈଶ୍ୱର ସେମାନଙ୍କୁ ଜୀବନର ମୁକୁଟ ପ୍ରଦାନ କରନ୍ତି। ଆମ୍ଭମାନଙ୍କର ବିଶ୍ୱାସକୁ ଶୁଦ୍ଧ ଓ ଦୃଢ଼ କରିବା ନିମନ୍ତେ ଈଶ୍ୱର ଆମ୍ଭମାନଙ୍କୁ ପରୀକ୍ଷା କରନ୍ତି। ସେ ଆମ୍ଭମାନଙ୍କର ବିଶ୍ୱାସକୁ ନଷ୍ଟ କରିବା ପାଇଁ ଅବା ଆମ୍ଭମାନଙ୍କର ପତନ ନିମନ୍ତେ ସେ ଆମ୍ଭମାନଙ୍କୁ ପରୀକ୍ଷା କରନ୍ତି ନାହିଁ। ଆମ୍ଭେମାନେ ଈଶ୍ୱରଙ୍କ ଦ୍ୱାରା ନୁହେଁ, କିନ୍ତୁ ଆପଣା ଆପଣା କୁଅଭିଳାଷ ଦ୍ୱାରା ପ୍ରଲୋଭିତ ହୋଇଥାଉ। ଯେଉଁମାନେ ପ୍ରଲୋଭନ ବା ପରୀକ୍ଷାର ପ୍ରତିରୋଧ କରନ୍ତି, ସେମାନେ ଜୀବନ ପାଇବେ। ମାତ୍ର ଯେଉଁମାନେ ପ୍ରଲୋଭନରେ ପଡ଼ି ପାପ କରନ୍ତି, ସେମାନେ ନିଜ ଉପରେ ମୃତ୍ୟୁକୁ ଆଣିବେ। ଏହି ବିଷୟ ଆମେ 12 ପଦରୁ 15 ପଦ ମଧ୍ୟରେ ଦେଖିଥାଉ। ଈଶ୍ୱର ଜଣେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି, ଯିଏ ଯେକୌଣସି ପରିସ୍ଥିତି ବା ଅବସ୍ଥା ସତ୍ତ୍ୱେ ପରିବର୍ତ୍ତନ ହୁଅନ୍ତି ନାହିଁ ଏବଂ ସେ ସତ୍ୟ ବାକ୍ୟ ସୁସମାଚାର ଦ୍ୱାରା ଆମ୍ଭମାନଙ୍କୁ ଜୀବନ ପ୍ରଦାନ କରନ୍ତି। ଏହି ବିଷୟ ଆମେ 16 ପଦରୁ 18 ପଦ ମଧ୍ୟରେ ଦେଖିଥାଉ। ଆସନ୍ତୁ, ଆଜିର ଏହି ପାଠରେ ଈଶ୍ୱର କିଏ ଅଟନ୍ତି ଆମ୍ଭେମାନେ ଦେଖିବା। 13 ପଦରୁ 14 ପଦ ମଧ୍ୟରେ ଈଶ୍ୱର ମନ୍ଦ ଦ୍ୱାରା ପରୀକ୍ଷିତ ହୁଅନ୍ତି ନାହିଁ କି ସେ ପରୀକ୍ଷା କରନ୍ତି ନାହିଁ। ଏହା ପରିବର୍ତ୍ତେ ଆମ୍ଭେମାନେ ପରୀକ୍ଷା ଉପରେ ଜୟଲାଭ କରୁ, ସେ ଏହା ଆଶା କରନ୍ତି ଏବଂ ସେଥିପାଇଁ ଆମ୍ଭମାନଙ୍କୁ ବଳ ଓ ଅନୁଗ୍ରହ ପ୍ରଦାନ କରନ୍ତି। କେଉଁ ସମସ୍ତ ପ୍ରଲୋଭନରେ ଆମ୍ଭେମାନେ ବାରମ୍ବାର ପଡ଼ିଥାଉ, ସେଗୁଡ଼ିକଠାରୁ ଅନୁତାପ କରିବା ନିମନ୍ତେ ଓ ତହିଁ ଉପରେ ଜୟଲାଭ କରିବା ନିମନ୍ତେ ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ସାହାଯ୍ୟ ପାଇଁ ପ୍ରାର୍ଥନା କରୁ। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଶିଖିବା। 12 ପଦ ମଧ୍ୟରେ ପରୀକ୍ଷା ସହ୍ୟ କରିବା ଲୋକମାନଙ୍କ ନିମନ୍ତେ ଆଶୀର୍ବାଦ ଅଛି। ଦୁଃଖ ଭୋଗରେ ନିହିତ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଭରସା କରନ୍ତି, ଈଶ୍ୱର ସେମାନଙ୍କୁ ସହ୍ୟ କରିବାର ଶକ୍ତି ପ୍ରଦାନ କରନ୍ତି ଏବଂ ସେ ସେମାନଙ୍କୁ ଅନନ୍ତ ଜୀବନ, ଜୀବନର ମୁକୁଟ ଦେବେ, ଯାହାକୁ କେହି ହରଣ କରିପାରିବ ନାହିଁ। ଏହି ଜଗତରେ ସଫଳୀକୃତ ହେବାର ଆଶୀର୍ବାଦ ପରିବର୍ତ୍ତେ ଆସନ୍ତୁ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବାର ଆଶୀର୍ବାଦ ନିମନ୍ତେ ଲାଳସା କରୁ। ଈଶ୍ୱର ଆଜିର ଏହି ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ଜଗତରେ ଆମ୍ଭେମାନେ ପରୀକ୍ଷା ଦେଇ ଯିବା ସମୟରେ ଅଭିଯୋଗ ନ କରି ଯେପରି ଆପଣା ବିଶ୍ୱାସରେ ଦୃଢ଼ୀଭୂତ ହୋଇ ଏକ ବିଜୟ ଜୀବନ କାଟିପାରିବୁ, ତୁମ୍ଭେ ଆମ୍ଭମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।